ଅଙ୍ଗନୱାଡି କର୍ମୀ ଚୟନରେ ଅନିୟମିତତା ଅଭିଯୋଗ। ସୂଚନା ଅନୁସାରେ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପୁର ବରଡାନାଳୀ ଗ୍ରାମର ଅଙ୍ଗନୱାଡି ପଦବୀ ପାଇଁ ବରଡାନାଳୀ ଗ୍ରାମରେ ସଚିତା ମାଝୀ ଆବେଦନ କରିଥିଲେ। ସେହିପରି ବରଡାନାଳୀ ଗ୍ରାମର ଆଉ ଜଣେ ଅଙ୍ଗନୱାଡି କର୍ମୀ ପାଇଁ ନିତ୍ୟା କୁମାରୀ ସେଠୀ ମଧ୍ୟ ଆବେଦନ କରିଥିଲେ। ଏଥିରେ ନିତ୍ୟା କୁମାରୀ ସେଠୀଙ୍କ ଅପେକ୍ଷା ସଚିତା ମାଝୀଙ୍କର ମାଟ୍ରିକ ମାର୍କ ଅଧିକ ରହିଛି। ସଚିତା ମାଝୀଙ୍କର ମାଟ୍ରିକ ମାର୍କ ନିତ୍ୟା କୁମାରୀ ସେଠୀଙ୍କଠାରୁ ଅଧିକ ଥିବା ସତ୍ତ୍ୱେ ସଚିତା ମାଝୀକୁ ଅଙ୍ଗନୱାଡି କର୍ମୀ ଭାବରେ ନିଯୁକ୍ତି ପାଇଁ ଚୟନ ନ କରାଯାଇ କମ୍ ମାର୍କ ଥିବା ନିତ୍ୟା କୁମାରୀ ସେଠୀଙ୍କୁ ଅଙ୍ଗନୱାଡି କର୍ମୀ ଭାବରେ ଚୟନ କରାଯାଇଛି। କାହିଁକି ଏମିତି ମୋର ମାଟ୍ରିକ ମାର୍କ ଅଧିକ ଥିବା ସତ୍ତ୍ୱେ ମୋତେ ଚୟନ ନ କରି ଅନିୟମିତତା କରାଯାଇଛି ବୋଲି ସଚିତା ମାଝୀ ଆମ ଗଣମାଧ୍ୟମ ଆଗରେ କହିଛନ୍ତି। କିଛି ଦିନ ଆଗରୁ ମଧ୍ୟ ସଚିତା ମାଝୀ ଏହାର ସଠିକ୍ ତଦନ୍ତ ପାଇଁ ଦେବଗଡ଼ ଜିଲ୍ଲାପାଳ ଅଫିସକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ପରେ ଲିଖିତ ଅଭିଯୋଗର ଏକ ନକଲି କପି ରିଆମାଳ ବ୍ଲକ ବିଡ଼ିଓ ଓ ରିଆମାଳ ସିଡିପିଓ ମହୋଦୟଙ୍କୁ ମଧ୍ୟ ଦେଇଅଛନ୍ତି। ସଚିତା ମାଝୀଙ୍କ କହିବା କଥା ଅନୁସାରେ, ଅଭିଯୋଗ କଲା ପରେ ମଧ୍ୟ ଏହାର ସଠିକ୍ ତଦନ୍ତ ନ କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଏହାର ସତ୍ୟତା ପାଇଁ ଆମ ଗଣମାଧ୍ୟମ ଟିମ୍ ପହଞ୍ଚିଥିଲା ରିଆମାଳ ସିଡିପିଓ ନମିତା ରାଉତଙ୍କ ଅଫିସରେ। କ'ଣ ପାଇଁ ଏହି ଅନିୟମିତତା ଓ କାହିଁକି ଏହାର ସଠିକ୍ ତଦନ୍ତ ନ କରି ଅଙ୍ଗନୱାଡି ଚୟନରେ ଅନିୟମିତତା ଅଭିଯୋଗ ଆସିଛି ବୋଲି ପ୍ରଶ୍ନ କରିଥିଲେ ଆମ ପ୍ରତିନିଧି। ଉତ୍ତରରେ ସିଡିପିଓ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।
କ'ଣ ପରିଚୟ?
ମୋ ନାଁ ସଚିତା ମାଝୀ, ଘର ଲକ୍ଷ୍ମୀପୁର, ପଞ୍ଚାୟତ ବାଘବର, ଜିଲ୍ଲା ଦେବଗଡ଼, ବ୍ଲକ ରିଆମାଳ।
କ'ଣ ରହିଛି ଅସୁବିଧା?
ମୋର ଅଭିଯୋଗ ଯେ ଅଙ୍ଗନବାଡ଼ି ଫର୍ମ ଆପ୍ଲାଏ କରିଥିଲି, କିନ୍ତୁ ଆଉ ଜଣେ ଝିଅ ଆମ ଗାଁରୁ ବି ନିତ୍ୟା କୁମାରୀ ସେଠି ଆପ୍ଲାଏ କରିଥିଲା, କିନ୍ତୁ ମୋର 3 ମାର୍କ ତାଠୁ ଅଧିକା ଥାଇକି ବି ମୁଁ ପାଇଲିନି, ତା କମ୍ ଥାଇକି ସେ ପାଇଛି। ମୁଁ ଜିଲ୍ଲାପାଳଙ୍କ ଠାରେ ଲେଖିକି ଦରଖାସ୍ତ ଦେଇଥିଲି ଏବେ RTI check କରିବା ପାଇଁ। ଏବେ ତ କିଛି ବି ମୋ ପାଖକୁ କିଛି ବି ଆସିନି। ସେଥିଲାଗି ମୁଁ ଚାହୁଁଛି ତଦନ୍ତ କରାଯାଉ।
ବଡାନାଳି ଆମର ଅଙ୍ଗନୱାଡ଼ି ୱାର୍କର ଲାଗି ବୋଲିକିରି, ନୂତନ ୱାର୍କରମାନଙ୍କ ଲାଗି ବୋଲିକିରି ଆମର କ'ଣ ଇଏ ଅନିୟମିତତା ହେଇଛି ବୋଲିକିରି
ଅନିୟମିତତା ହେଇଛି ବୋଲି ଅଭିଯୋଗ ଅଭିଯୋଗ ଆସିଛି।
ଅଭିଯୋଗ ଆସିଛି। କ'ଣ କହିବେ ମ୍ୟାଡ଼ାମ୍ ସେ ବିଷୟରେ?
ହଁ, ଅଭିଯୋଗ ତ ଆସିଛି, ଆମେ ବି ଜାଣିଛୁ, ସେଇଟା କମ୍ପ୍ଲାଏ କରିକି ବି ମଧ୍ୟ ପଠେଇଛୁ। ଆଉ ସିଲେକ୍ସନ୍ ଯେତେବେଳେ ହେଲା, ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବି ଆମେ କରୁଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ 145 2/5/2007ର ସେଇ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତାର ମାର୍କିଂ ହେଇଛି। ତ ଟୋଟାଲ୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ 9 ଜଣ ଆସିଥିଲେ। 9 ଜଣରୁ ଟପ୍ ପ୍ରାୟୋରିଟି ଆମର ଯିଏ ପାଇଛନ୍ତି ନିତ୍ୟା କୁମାରୀ ସେଠୀ, ସେ ମେଟ୍ରିକରେ 600ରୁ 411 ମାର୍କ ରଖିଛନ୍ତି। ଆଉ ସେ ଯେହେତୁ ହରିଜନ, ST SC ପାଇଁ 10 ମାର୍କ ପାଇଛନ୍ତି, ହାୟର ଷ୍ଟଡି ପାଇଁ 5 ମାର୍କ ପାଇଛନ୍ତି। ତେଣୁକି ତାଙ୍କର ଟୋଟାଲ୍ ଆମର 83.5 ହେଇଛି। ସେ ଫାଷ୍ଟ ପୋଜିସନରେ ଅଛନ୍ତି। ଆଉ ଦ୍ୱିତୀୟରେ ଯିଏ ଅଛନ୍ତି ସଚିତା ମାଝୀ, ସେ ମେଟ୍ରିକରେ ସେ 600ରୁ 414 ନମ୍ବର ରଖିଛନ୍ତି। ତେଣୁକି 69% ତାଙ୍କର ହେଉଛି। 69 ମାର୍କସରେ ତାଙ୍କର ଯେହେତୁ ସେମାନେ OBC, ତାଙ୍କର 10 ମାର୍କ ମିଶି ନାହିଁ, କିନ୍ତୁ ହାୟର ଷ୍ଟଡିରେ 5 ମିଶିଛି। ଟୋଟାଲ୍ ତାଙ୍କର 74 ହେଲା, 74 ହେଲା। ଆଉ ଥାର୍ଡ଼ ଯିଏ ହେଲେ
ଦୁତିକା ମାଝୀ।
ଦୁତିକା ମାଝୀ। ଦୁତିକା ମାଝୀ ସେ ଥାର୍ଡ଼ରେ ରହିଛନ୍ତି, 380 600ରୁ, 63.3 ରଖିଛନ୍ତି। ଆଉ ତାଙ୍କର ସେ OBC, ସେ 5 ମାର୍କ ପାଇଛନ୍ତି ହାୟର ଷ୍ଟଡି ପାଇଁ। ତାର ଟୋଟାଲ୍ ଅଛି 68.33।
68।
ତେଣୁକି ଏଇ ତିନି ଜଣଙ୍କର ଆମେ ବେଶୀ ଏମ୍ଫାସିସ୍ ଦେଇଛୁ। କିଏ ହାଏଷ୍ଟ ରଖିଛି? ନିତ୍ୟା କୁମାରୀ ସେଠୀ। ଏଥିରେ କିଛି ଅନିୟମିତତା ହେଇନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ହେଇଛି। ଆଉ ଏଇଟା ଆମେ କମ୍ପ୍ଲାଏ କରିକି ଦେଇଛୁ। ସେ RTI ବି ମାଗିଥିଲେ ନା?
ଆଜ୍ଞା।
RTIରେ ମାଗିଥିଲେ। ତାପରେ ଅବଜେକ୍ସନ୍ ଯେଉଁଟା ବି ହେଇଛି, ଗ୍ରିଭାନ୍ସରେ ଜଣେଇଥିଲେ। ଗ୍ରିଭାନ୍ସର ବି ଆମେ କମ୍ପ୍ଲାଏ କରିକି ଦେଇଦେଇଛୁ। ଆଉ DSW ଆମକୁ ଜଣେଇଥିଲେ କ'ଣ ସବୁ ହେଇଛି।
ଡିଟେଲ୍ସ ଦିଅନ୍ତୁ। ତେଣୁକି ଆମେ ସବୁ ଫାଇନାଲ୍ ମେରିଟ୍ ଲିଷ୍ଟ, ତାଙ୍କର କେବେ ନୋଟିଫିକେସନ୍ ହେଇଥିଲା, ଆଉ ତା'ର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ, 145 ନମ୍ବରର କ'ଣ ସବୁ ଅଛି, ତା ଡିଟେଲ୍ସ ଆମେ କମ୍ପ୍ଲାଏ କରିକି ଦେଇଛୁ। ତେଣୁକି ସରକାରୀ ଅନୁଯାୟୀ ଆମେ ଠିକ୍ କରିଛୁ ଆମେ।
ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି।
ସେଥିରେ ଆଉ କିଛି ଅସୁବିଧା ନାହିଁ ତେଣୁକି।